Hello my dears, ଟିକେ welcome, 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 welcome my Rina's Happy ଲାଇଫ୍କୁ। Welcome, welcome, welcome Rina's Happy ଲାଇଫ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କରେନି, ଆଉ ସମୟ ନାହିଁ, ମୁଁ ପୁରା ଡାଇରେକ୍ଟ ଏମିତି ସୁଟ୍ କରିକି ଆପଣମାନଙ୍କୁ ଦେଉଛି। ତେଣୁକରି ଯେଉଁଠି ଯାହା ବି ଟିକେ ସମୟ ଆପଣଙ୍କର ଯାଉଥିବ, ସେଥିପାଇଁ ମୋତେ କ୍ଷମା କରିଦେବେ। Thank you so much. ଆପଣମାନେ ତଥାପି ମୋତେ ଏତେ ପସନ୍ଦ କରୁଛନ୍ତି, ଏତେ ଲାଇକ୍ କରୁଛନ୍ତି, ଆଉ ମୋ ଭିଡ଼ିଓକୁ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି ମୋ ଭିଡ଼ିଓରେ, ସେଥିପାଇଁ ମୋ ହୃଦୟରୁ କୃତଜ୍ଞତା ଜଣେଇବି। ଆଜି ମୁଁ ଆସିଛି କହିବା ପାଇଁ ଆପଣମାନଙ୍କୁ କେମିତି ଆପଣ ଲେଖିକି, ଆପଣ ଯେଉଁ ବ୍ରହ୍ମାଣ୍ଡକୁ ଚିଠି ଲେଖୁଛନ୍ତି, ବ୍ରହ୍ମାଣ୍ଡକୁ ସ୍କ୍ରିପ୍ଟିଂ କରୁଛନ୍ତି, ବ୍ରହ୍ମାଣ୍ଡକୁ ଜଣାଉଛନ୍ତି, ଆପଣ ସେଇଟା କେମିତି କରିବେ ଆଉ ସେଇଟା ସତ କି ମିଛ, ସେଇଟା ସତ ହୁଏ କି ମିଛ ହୁଏ, ସେଇଟା ମୁଁ ଆପଣଙ୍କୁ ଆଜି ଜଣେଇବି। ଦେଖନ୍ତୁ, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଁ ଯାହା ଯାହା ଫିଲିଙ୍ଗସ୍ ସହ ଯେଉଁ ଯେଉଁ ସ୍କ୍ରିପ୍ଟିଂ କରିଛି, ସବୁ ସ୍କ୍ରିପ୍ଟିଂ ମୋର ସତ ହେଇଛି, ସବୁ ହେଇଛି। ମୋର କ'ଣ ପାଇଁ ଏତେ ସକ୍ସେସ୍ ମୁଁ ପାଉଛି, ମୋର କାହିଁକି ସବୁ ମ୍ୟାନିଫେଷ୍ଟ ହେଇଯାଉଛି, ଆପଣମାନେ ଦେଖନ୍ତୁ। କାହିଁକି ନା ମୁଁ ଯାହା ଯାହା ମୋ ଗୁରୁ ମୋତେ ଶିଖେଇଛନ୍ତି, ମୁଁ ତାହାକୁ ହିଁ ପ୍ରାକ୍ଟିସ୍ କରୁଛି। ମୁଁ କୃତଜ୍ଞତା ଛାଡ଼ିନି ଆଜି ପର୍ଯ୍ୟନ୍ତ। ଯେତେବେଳେ ମୁଁ କ୍ଲାସ୍ରେ ବସେ, ଯଦି କିଛି ବି ମୁଁ ପାଇଲିନି ଆଫର୍ମେସନ୍ ଲେଖିବାକୁ, ମେଡ଼ିଟେସନ୍ ତ ମୁଁ ମୋ କ୍ଲାସ୍ରେ ତ 2-3 ଥର ମେଡ଼ିଟେସନ୍ କରିଦେଉଛି, ସକାଳୁ ଉଠିକି ଡିକ୍ଲାରେସନ୍ କରୁଛି, ମୋ ଯେତେ ଥର କ୍ଲାସ୍ କରୁଛି ସେତେ ଥର ମେଡ଼ିଟେସନ୍ କରୁଛି। ମୋର ତ ମେଡ଼ିଟେସନ୍ ଏମିତି ଅଟୋମେଟିକାଲି ବି ମୋର ମେଡ଼ିଟେସନ୍ ହେଇଯାଉଛି। କିନ୍ତୁ ଲେଖିବାଟା, ଏଇଟା ହେଲା ଲେଖିବାଟା। ଲେଖିବାଟା ଆପଣ ବିଶ୍ୱାସ କରିବେନି, ଯେକୌଣସି କ୍ଲାସ୍ରେ ମୁଁ ଯେତେବେଳେ ବି ବସୁଛି, ଯେଉଁ କ୍ଲାସ୍ ବି ମୁଁ କରୁଛି, ପିଲାମାନଙ୍କୁ ଯାହା ଦେଉଛି ଲେଖିବା ପାଇଁ, ମୋର ପ୍ରାକ୍ଟିସ୍ ଅଲଗା ସହ ମୁଁ ପୁଣି ମୋ ପିଲାମାନଙ୍କ ସହିତ ବି, ମୋର ଷ୍ଟୁଡ଼େଣ୍ଟମାନଙ୍କ ସହିତ ବି ମୁଁ ବସିକି ଲେଖୁଥାଏ। ସେମାନଙ୍କୁ ଯାହା ଯାହା କହେ ଲେଖିବାକୁ, ତାକୁ ବି ବସିକି ମୁଁ ଲେଖୁଥାଏ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। I am so happy and grateful for my parents. I am so happy and grateful for my mobile. I am so happy and grateful for my ornaments. ମୁଁ ଏମିତି ବି ବସିକି ବହୁତ ଜିନିଷ ଲେଖେ, କାରଣ ମୁଁ କେବେ ଖାଲି ବି ବସେନି, ସବୁବେଳେ ଲେଖିବାକୁ ଚେଷ୍ଟା କରେ। ସେଥିପାଇଁ ମୋତେ ଆଉ ସବୁବେଳେ ମୋର ମନ ଭିତରେ ଫିଲିଙ୍ଗସ୍ ଥାଏ, ଭାବନାଟା ବି ଥାଏ, ଆଉ ମୋର ଥଟ୍ଟା ବି ମୋର ସକାରାତ୍ମକ ଥାଏ। ଯେତେବେଳେ ମୁଁ ସକାରାତ୍ମକ ଚିନ୍ତାଧାରା ସହ ସବୁ ଲେଖେ, ମୋର ସବୁ ସତ ହୋଇଯାଏ। ଆଉ ଏଇ ଯେଉଁ ଚିଠି, ଯେଉଁ ବ୍ରହ୍ମାଣ୍ଡକୁ ଚିଠି ଲେଖୁଛେ, କେମିତି ଲେଖିବା? ପ୍ରଥମେ ମୁଁ ଆପଣଙ୍କୁ ବିଶ୍ୱାସ କରିବେ କି ବିଶ୍ୱାସ କରି, ମୋର ଏଇଟା ଗୋଟେ ମୁଁ ଖାତା, ପୁରୁଣା ଖାତା ମୁଁ ଆଣିଛି ଆପଣଙ୍କୁ ଦେଖାଇବା ପାଇଁ। ମୁଁ ଯାହା ଯାହା ଲେଖିଥିଲି, ଗୋଟେ ଗୋଟେ ୱାର୍ଡ଼ ମୋର ସବୁ ସତ ହେଇଛି। ମୁଁ ଆଜି ଆପଣଙ୍କୁ କେମିତି ଲେଖିଛି ମୁଁ ପଢ଼ିକି ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଯଦି ପାରୁଛନ୍ତି ଟିକେ ଦେଖିଦେବେ, ସ୍କ୍ରିନସଟ୍ ମାରିକି ରଖିଦେବେ। ଦେଖନ୍ତୁ, ଟିକେ ଟିକେ ବି ଲିଭି ଯାଇଛି। ଏଠି ଦେଖନ୍ତୁ, ଡେଟ୍ ହେଉଛି 27/11/2023। ଏଇଠି ଦେଖନ୍ତୁ, 27, ଏଠି ଲେଖା ହେଇଛି 27, 27/11/2023। ଆପଣଙ୍କୁ ପଢ଼େଇଦେବି। ସ୍କ୍ରିପ୍ଟିଂ ଫର୍ କ୍ୟାରିୟର ଲେଖିଛି। ଯେଉଁମାନେ ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ବି ଏଇଟାକୁ ଏଥିରୁ କିଛି ଶିଖିପାରିବେ। ଯେଉଁ ମାଆମାନେ ତାଙ୍କ ଫ୍ୟୁଚରରେ କିଛି କରିବାକୁ ଚାହୁଁଛନ୍ତି, ଏଥିରୁ ବି ଶିଖିପାରିବେ। ମୁଁ ଲେଖିଛି, ଆଗ ଲେଖିଛି, ଡାହାଣ ପଟେ ଲେଖିଛି, ଡେଟ୍ ପକେଇଛି 27/11/2023, ମାନେ 23 ମସିହା 11, 27/11/2023ରେ ମୁଁ ଲେଖିଥିଲି ମାଇ ଡିଅର୍ ୟୁନିଭର୍ସ ବା ମୋ ପ୍ରିୟ ବ୍ରହ୍ମାଣ୍ଡ। ତାପରେ ଲେଖିଥିଲି "Thank you so much, my dear universe." First ଲେଖିଛି ମାଇ ଡିଅର୍ ୟୁନିଭର୍ସ, ତାପରେ ଲେଖିଛି "Thank you so much, my dear universe." My dear universe ପ୍ରଥମେ ଲେଖିଛି, ତାପରେ "Thank you so much, my dear universe", ମାନେ ମୁଁ ଏ ଲେଟରଟା ଲେଖିପାରୁଛି ବୋଲି thank you ଜଣେଇଛି। I love you and I like you very much. ମୁଁ ପୁରା ଆପଣମାନଙ୍କୁ ଗୋଟି ଗୋଟି କରିକି କ୍ୟାରିୟର ପାଇଁ, ମୋ କ୍ୟାରିୟର ପାଇଁ ମୁଁ ଲେଖିଥିଲି, ଗୋଟି ଗୋଟିକି ପଢ଼ିକି ଶୁଣଉଛି। ଆପଣମାନେ ସ୍କ୍ରିନସଟ୍ ନେଇକି ବି ଆପଣ ଜାଣିପାରିବେ। ଆପଣ ସ୍କ୍ରିନସଟ୍ ନେଇକି ବି ଆପଣ ତାକୁ ଜୁମ୍ କରିକି ବି ଦେଖିପାରିବେ। ହେଲା ମା ମାନେ? ତାପରେ ଲେଖିଛି, ଫାଷ୍ଟ ଲେଖିଲି ଡାହାଣ ପଟେ 27/11/2023। ତାପରେ ଯେମିତି ଚିଠି ଲେଖନ୍ତି, "My dear universe, thank you so much, my dear universe, I love you." ମୁଁ ଓଡ଼ିଆ ଇଂଲିଶ ମିଶେଇକି ଲେଖିଛି। I love you and I like you very much.
I love you, I love you, I love you. ତାପରେ ଲେଖିଛି, thank you, thank you, thank you my dear universe. ମୋର ଏହି ସକ୍ସେସ୍ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଏତେ ବଡ଼ ସକ୍ସେସଫୁଲ୍ ଲାଇଫ୍ କୋଚ୍ କରିଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋର ଏହି ପାଠ ପଢ଼ାକୁ, ଏହି LOA ପାଠକୁ ତୁମେ ଏତେ ପସନ୍ଦ କରୁଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear universe. ଏହି ଲ ଅଫ୍ ଆଟ୍ରାକ୍ସନ୍ ମୋ ଜୀବନରେ ଆଣିଥିବାରୁ thank you, thank you, thank you, thank you so much, universe. ମୋତେ ଗୋଟେ ଏତେ ସକ୍ସେସଫୁଲ୍ ଲାଇଫ୍ କୋଚ୍ କରେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେ ସମସ୍ତ ବ୍ଲେସିଂସ୍ ପାଇଁ, ମୋ ଜୀବନରେ ମୋତେ ଆପଣ ଯେତେ ଜିନିଷ ଦେଇଛନ୍ତି, ଯେତେ ଯେତେ ଭଲ ଜିନିଷ ଦେଇଛନ୍ତି, ସେ ସମସ୍ତ ବ୍ଲେସିଂସ୍ ପାଇଁ ମୁଁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear universe. ମୋତେ ଏତେ ସୁନ୍ଦର ମ୍ୟାଜିକାଲ ୱାଣ୍ଡରଫୁଲ୍ ଲାଇଫ୍ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear universe. ମୋତେ ଏତେ ମ୍ୟାଜିକାଲ ମିରାକିଲ୍ ଜ୍ଞାନ, ଲ ଅଫ୍ ଆଟ୍ରାକ୍ସନ୍ ଜ୍ଞାନ ମୋତେ ଦେଇଥିବାରୁ ଧନ୍ୟବାଦ। Thank you so much. ମୁଁ ଏହି ସକାରାତ୍ମକ ଜ୍ଞାନକୁ, ଏହି ଲ ଅଫ୍ ଆଟ୍ରାକ୍ସନ୍ ପାଠକୁ ବହୁତ ମାଆମାନଙ୍କୁ ମୁଁ ଶିଖେଇ ପାରୁଛି ଆଉ ଓଡ଼ିଆର ସବୁ ମାଆମାନଙ୍କୁ ମୁଁ ବୁଝେଇ ପାରୁଛି ବହୁତ ସହଜ ସରଳ ଉପାୟରେ। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ପରମପିତା ପରମେଶ୍ୱର, ହେ କରୁଣାର ସାଗର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ଏହି ପବିତ୍ର ଆଉ ସକାରାତ୍ମକ ଜ୍ଞାନକୁ ମୁଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ, ପ୍ରତ୍ୟେକ ମୋ ମାଆମାନଙ୍କୁ, ପ୍ରତ୍ୟେକ ମୋ ବାବାମାନଙ୍କୁ ମୁଁ ବହୁତ ସରଳ ସହଜ ଉପାୟରେ ବୁଝେଇ ପାରୁଛି। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋତେ ଗୋଟେ ଏତେ ସୁନ୍ଦର ଗ୍ରେଟ୍ ସକ୍ସେସଫୁଲ୍ ଲାଇଫ୍ କୋଚ୍ କରେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much, my dear universe. Thank you, thank you, thank you. I love you, I love you, I love you. Yours, Rina Pradhan. I am so blessed. BLESSED, blessed ମାନେ ଆଶୀର୍ବାଦିତ। I am so blessed. ଲାଷ୍ଟକୁ ମୁଁ ତଳକୁ ଡାହାଣ ପଟକୁ ଲେଖିଛି। ଏଇଟା ହେଉଛି 27/11/2023। ଦେଖନ୍ତୁ ମୋ ମା' ମାନେ, ମୁଁ ଏଇଟା ଲେଖିଛି 27/11/2023। ମୁଁ ଲେଖିଲି 11/23ରେ ଲେଖିଲି, 24 ମେ ମାସରେ ମୁଁ ସକ୍ସେସ୍ ପାଇଲି। 24 ମେ ମାସରେ ମୁଁ ଫୁଲ୍ ପୁରା ମାନେ ମ୍ୟାଜିକାଲି ମିରାକିଲି ମୁଁ ସକ୍ସେସ୍ ପାଇଲି। ମୁଁ 11 ମସିହା ମାନେ ନଭେମ୍ବର ମାସରେ ଲେଖିଥିଲି, କିନ୍ତୁ ଯେତେବେଳେ ଜାନୁଆରୀ ଫେବୃଆରୀରେ ମୁଁ ସକ୍ସେସ୍ ପାଇନଥିଲି, କିନ୍ତୁ ମୁଁ କେବେ ଡାଉଟ୍ କରିନଥିଲି। ମାନେ ପରମାତ୍ମାଙ୍କ ଶକ୍ତି ଉପରେ ମୁଁ କେବେ ଡାଉଟ୍ କରିନଥିଲି। ପିଲାମାନେ ଆଜିକାଲି କ'ଣ କରୁଛନ୍ତି ନା, ମାସେ କି 2 ମାସ କି 8 ଦିନ କି 15 ଦିନ କୃତଜ୍ଞତା ଲେଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତାପରେ କୋଶ୍ଚିନ୍ ଉପରେ କୋଶ୍ଚିନ୍, କୋଶ୍ଚିନ୍ ଉପରେ କୋଶ୍ଚିନ୍। ଗୁରୁମା, କାହିଁ ମୋର ହେଉନି? ମୁଁ ଏତେ ଦିନ ହେଲା କଲିଣି, କେତେବେଳେ ହେବ? କାହିଁକି ହେବ? ସାଙ୍ଗେ ସାଙ୍ଗେ ହେଇଯିବ। ମାନେ ଯେତେବେଳେ ସେମାନେ ଏତେ କୋଶ୍ଚିନ୍ କରୁଛନ୍ତି, ମୁଁ ସେଇଟା ହିଁ ଜାଣିପାରୁଛି ଯେ ସେମାନେ ମନ, ଇମୋସନ୍ ଆଉ ଫେଥଫୁଲି ପ୍ରାକ୍ଟିସ୍ କରୁନାହାନ୍ତି। କେବଳ ତାଙ୍କର ମାଇଣ୍ଡରେ ମୁଁ ଏଇଟା କଲେ ମୋତେ ମିଳିଯିବ, ମୁଁ ଏଇ ପ୍ରାକ୍ଟିସଟା କଲେ ମୁଁ ବହୁତ ଟଙ୍କା ପାଇବି, ମୁଁ ଏଇ ପ୍ରାକ୍ଟିସଟା କଲେ ମୋ କ୍ୟାରିୟର ଗ୍ରୋଥ୍ ହେବ, ମୁଁ ଏଇ ପ୍ରାକ୍ଟିସଟା କଲେ ମୋତେ ଟଙ୍କା ମିଳିଯିବ। ମାନେ ସିଏ ଏ ଯେଉଁ ଜିନିଷଟା ଇମୋସନ୍ ଆଉ ଯେଉଁ ସକାରାତ୍ମକ ମନୋଭାବଟା ରଖିବା କଥା, ସେ ସେଇଟା ନ କରିକି ପ୍ରଥମରୁ ସେମାନେ ଭାବୁଛନ୍ତି ଏଇଟା କଲେ ମୋତେ ମିଳିଯିବ। ମାନେ ଭବିଷ୍ୟତ ଫ୍ୟୁଚର ଟେନ୍ସକୁ ସବୁ ଜିନିଷ ପଳେଇ ସେ ନେଇ ଆସୁଛନ୍ତି। ଆଉ ସେଇ ଯେଉଁ ଲେଖୁଛନ୍ତି, ଗ୍ରାଟିଚ୍ୟୁଡ଼୍ କରୁଛନ୍ତି, ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତା ଭିତରେ ତାଙ୍କର ଗୋଟେ ସ୍ୱାର୍ଥପରତା ରହୁଛି। ଏଇଟା କରିବି ମୁଁ, ମୋର ହେଇଯିବ। ସେଇ ଜିନିଷଟା ହିଁ ଆପଣଙ୍କୁ ସକ୍ସେସ୍ ବା ଆପଣଙ୍କର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଡେରି ହେଉଛି ଆପଣଙ୍କ ଲ ଅଫ୍ ଆଟ୍ରାକ୍ସନ୍ର ଆପଣଙ୍କର ରେଜଲ୍ଟ ପାଇବା। ଆପଣ ଥରୁଟିଏ କରନ୍ତୁ, ବିଶ୍ୱାସର ସହ ସବୁ ଜିନିଷ କରନ୍ତୁ। ଏଇଟା ତ ମୁଁ ସ୍କ୍ରିପ୍ଟିଂ ମୁଁ ଲେଖିଥିଲି ସତରେ ଆପଣଙ୍କୁ ଦେଖେ, ମୁଁ ତ କେତେ ସ୍କ୍ରିପ୍ଟିଂ ଲେଖିଛି। 27/11/2023ରେ ଲେଖିଥିଲି, ଆପଣ ତ ଦେଖୁଛନ୍ତି 24 ମେ ବେଳକୁ ମୋର ଭରି ଭରିକି ଭରି ଭରିକି ସଫଳତା ଆସିଯାଇଛି। ସେମିତି ଆପଣ ବିଶ୍ୱାସ କରନ୍ତୁ, ବହୁତ ସକ୍ସେସ୍ ଆପଣ ପାଇବେ, ବହୁତ ସକ୍ସେସ୍ ଆପଣ ପାଇବେ, ବହୁତ ସକ୍ସେସ୍ ଆପଣ ପାଇବେ। ଯେତେବେଳେ ଆପଣ ଏତେ ସୁନ୍ଦର ପ୍ରାକ୍ଟିସ୍ କରିବେ, ବିଶ୍ୱାସ କରିବେ ଲଜିକ୍ ଉପରେ।
ଲଜିକ୍ ଲଗେଇବେନି, ମ୍ୟାଜିକ୍ ଉପରେ ବିଶ୍ୱାସ କରିବେ। ଲଜିକ୍କୁ ପୁରା ଛାଡ଼ିଦେବେ। କେତେବେଳେ ହେବ, କ'ଣ ହେବ, କେମିତି ହେବ, ପୁରା ଲଜିକ୍କୁ ପୁରା ଲେଟ୍ ଗୋ, ପୁରା logic, no logic, no logic। ପରମାତ୍ମାଙ୍କ ପାଖରେ ଯଦି ଆପଣ ଲଜିକ୍ ଲଗେଇଲେ, ତାହେଲେ ଆପଣ ପରମାତ୍ମାଙ୍କ ଶକ୍ତି ଉପରେ, ୟୁନିଭର୍ସର ଶକ୍ତି ଉପରେ ଆପଣ ଡାଉଟ୍ ଲଗେଇଲେ, କୋଶ୍ଚିନ୍ କଲେ। ସେଥିପାଇଁ ସବୁ ପ୍ରାକ୍ଟିସ୍ କରିକି ଲେଟ୍ ଗୋ କରିଦେବେ। ଲେଟ୍ ଗୋର ମାନେ ହେଲା ପୂର୍ଣ୍ଣ ସମର୍ପଣ। ଆମେ କର୍ମ କରିଯିବା, ଫଳର ଆଶା ରଖିବା ନାହିଁ। ଫଳର ଆଶା ରଖିବା, ତାକୁ ଛାଡ଼ିଦେବା ଭଗବାନଙ୍କ ଉପରେ, ପରମାତ୍ମାଙ୍କ ଉପରେ। କେବଳ କର୍ମ କରିଯିବା, ଫଳର ଆଶା ରଖିଦେବା ବ୍ରହ୍ମାଣ୍ଡ ଉପରେ ବା ୟୁନିଭର୍ସ ଉପରେ, ଭଗବାନଙ୍କ ଉପରେ। ସିଏ ଫଳ ଦେବେ, ଆମେ ଏତେ ଯାଞ୍ଚ କରିବା ଦରକାର ନାହିଁ। ଯେମିତି ଆମେ ପରୀକ୍ଷା ଦେଇକି ପଳେଇ ଆସୁଛୁ, ଆମେ ରେଜଲ୍ଟ ବାହାରିଲା ପରେ ହିଁ ଆମେ ଦେଖୁଛୁ ଆମେ କେତେ ମାର୍କ ରଖିଲୁ, ଆମେ ଭଲ କରିଛୁ କି ଠିକ୍ କରିଛୁ କି ଭୁଲ କରିଛୁ, ଆମର ସାର୍ ମାନେ ଦେଖିକି ମାର୍କ ଦେବେ। ସେମିତି ଆପଣ କର୍ମ କରିଚାଲନ୍ତୁ, ଗ୍ରାଟିଚ୍ୟୁଡ଼୍ କରିଚାଲନ୍ତୁ, ଏଲୱେ ପ୍ରାକ୍ଟିସ୍ କରିଚାଲନ୍ତୁ, ଦେଖିବେ ସିଏ କେତେବେଳେ ହଠାତ୍ ଆପଣଙ୍କ ସହିତ ଏମିତି ମ୍ୟାଜିକ୍ କରିବେ, ଚମତ୍କାର କରିବେ, ଚମତ୍କାର କରିବେ, ଚମତ୍କାର କରିବେ, ଆପଣ ବିଶ୍ୱାସ କରିପାରିବେନି। ମାନେ ପୁରା ଆଖି ପିଛୁଳାକେ ଆପଣଙ୍କ ସହିତ ଚମତ୍କାର ହେବ। କେବଳ ଗ୍ରାଟିଚ୍ୟୁଡ଼୍, କେବଳ ଗ୍ରାଟିଚ୍ୟୁଡ଼୍, କେବଳ ସ୍କ୍ରିପ୍ଟିଂ। ମୋ ଯେଉଁ ସ୍କ୍ରିପ୍ଟିଂଟା ପଢ଼ିଲି, ଆପଣ ଏଥିରେ କ'ଣ ଦେଖିଲେ, କ'ଣ ମୁଁ ଲେଖିଛି? ମୁଁ ଭରି ଭରିକି କୃତଜ୍ଞତା ଆଉ କୃତଜ୍ଞତା ଦେଇକି ହିଁ ଲେଖିଛି। ଭରି ଭରିକି ଗ୍ରାଟିଚ୍ୟୁଡ଼୍ କରିକି ହିଁ ଲେଟର୍ଟା ଲେଖିଛି। ଖାଲି ଲେଖିନି ଯେ ମୋର ହେଇଯାଇଛି, ମୋର ଏମିତି ହେଇଛି, ନା, ମୁଁ ସବୁଥିରେ କୃତଜ୍ଞତା ଭରିଛି, ସବୁଥିରେ ଧନ୍ୟବାଦ ଭରିଛି, ସବୁଥିରେ thank you so much universe ଭରିଛି, ସବୁଥିରେ ମୋ ପ୍ରିୟ ବ୍ରହ୍ମାଣ୍ଡ ଭରିଛି। ଭରି ଭରିକି ମୁଁ ସେଇ ସ୍କ୍ରିପ୍ଟିଂଟା କରିଛି। ସେଇଭଳି ଆପଣ ସ୍କ୍ରିପ୍ଟିଂ କରନ୍ତୁ, ଦେଖିବେ ନିଶ୍ଚିନ୍ତ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ରେଜଲ୍ଟ ପାଇବେ। ମୁଁ ତ ପୁରାଟା ପଢ଼ିକି ଆପଣଙ୍କୁ ଶୁଣେଇଦେଲି। ଆପଣ ଆଉ ସ୍କ୍ରିପ୍ଟିଂ ଆପଣ ସବୁ ଏରିଆରେ କରିପାରିବେ। କ୍ୟାରିୟର କରିପାରିବେ, ହେଲ୍ଥ ପାଇଁ କରିପାରିବେ, ପିଲାମାନଙ୍କ ପାଇଁ କରିପାରିବେ, ଆପଣଙ୍କ ଘର ପାଇଁ କରିପାରିବେ, ଗାଡ଼ି ପାଇଁ କରିପାରିବେ, ଟଙ୍କା ପାଇଁ କରିପାରିବେ, ସବୁ ଏରିଆକୁ ଆପଣ କରିପାରିବେ ସବୁଥିପାଇଁ। ଆଜି ବହୁତ ବହୁତ ଧନ୍ୟବାଦ। Thank you so much. ଆପଣମାନେ ମୋ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି। ଆଉ ମୋ କ୍ଲାସ୍ ଆରମ୍ଭ ହେଇଗଲାଣି। ଯଦି ମୋ କ୍ଲାସ୍ରେ ଆପଣମାନେ ଜଏନ୍ କରିବେ, ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆପଣମାନେ ମୋ ଗ୍ରୁପ୍ରେ ଜଏନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ହାଏ କରିକି ସବୁ ମେସେଜ୍ କରିବେ, ଫୋନ୍ କରିବେ ନାହିଁ। ଫୋନ୍ ଉଠେଇ ହେଉନି, ସମୟ ହେଉନି, ଆପଣ କିଛି ଭାବିବେନି। ହ୍ୱାଟ୍ସଆପ୍ କଲେ ଆପଣ ମେସେଜ୍ର ଆନ୍ସର୍ ବି ପାଇବେ। ଆଉ କ୍ଲାସ୍ ଯଦି କରିବେ, ଆପଣ ଲେଖିକି ପଠାଇବେ ଯେ ମୁଁ ଏଇ କ୍ଲାସ୍ କରିବାକୁ ଚାହୁଁଛି ବୋଲି କହିକି ପଠାଇବେ। ଆଉ ମୋର ଯେଉଁଟା କ୍ଲାସ୍ ରହିବ, ମୋ ସହିତ ଯେଉଁ କ୍ଲାସ୍ କରିବେ ଆପଣ, ସେଇଟା ପେଡ଼୍ କ୍ଲାସ୍ ରହିବ। ସେଇଟା ମୋତେ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣ ଯଦି ପେମେଣ୍ଟ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମୋ ଭିଡ଼ିଓରୁ ସବୁ ଜିନିଷ ଶିଖିପାରିବେ। ମୁଁ ସେମିତି କିଛି ପାତର ଅନ୍ତର କରିନି ଯେ ଆପଣମାନଙ୍କ ପାଇଁ ମୁଁ କିଛି ଛାଡ଼ିନି। ମୁଁ ବହୁତ ଜିନିଷ ଛାଡ଼ିଛି ଆପଣମାନଙ୍କ ପାଇଁ। ମୋ ଭିଡ଼ିଓ ଦେଖିକି ବି ଆପଣ ବହୁତ ସଫଳତା ପାଇପାରିବେ। Thank you so much. God bless you, God bless you. Thank you, thank you. Crore crore ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ସମସ୍ତଙ୍କୁ, ସବୁ ଗୁରୁମାନଙ୍କୁ ମୋର, ସବୁ ଗୁରୁମାନଙ୍କୁ, ସବୁ ଗୁରୁଜନମାନଙ୍କୁ, ସବୁ ବାବାମାନଙ୍କୁ, ସବୁ ମାଆମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ, କୋଟି କୋଟି ପ୍ରଣାମ। Thank you, thank you. God bless you, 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 God bless you. ଆଉ ଯଦି ମୋ ବହି ବି ନେବାକୁ ଚାହୁଁଛନ୍ତି, ମୋ ବ୍ରହ୍ମାଣ୍ଡର ପାଠ ବହି, ମୋର ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ବି କରିପାରିବେ। ବ୍ରହ୍ମାଣ୍ଡର ପାଠ, ସେଥିରେ ବି ମୁଁ ଓଡ଼ିଆ ଭାଷାରେ ସବୁ ଲେଖିଛି। ଆପଣମାନେ ମାନେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବି ସବୁ ଏରିଆ ଲେଖିଛି, ଟିକେ ଟିକେ ଆପଣ ଜାଣିପାରିବେ। Thank you. God bless you, God bless you. ବ୍ରହ୍ମାଣ୍ଡର ପାଠ ବହି ବି ନେଇକି ଅଳ୍ପ ପଇସାରେ ଆପଣ ବହୁତ କିଛି ଶିଖିପାରିବେ। God bless you.